ଦେଖିଲେ, ଟାଇମ୍ ହେଲା ଏବେ 5ଟା 25। 5ଟା 25 ଭିତରେ ମୋର ବାବାଙ୍କର ପୂଜାର୍ଚ୍ଚନା, ଭାଇ ବାଲାଜୀଙ୍କର ପୂଜାର୍ଚ୍ଚନା ସବୁକିଛି ସରିଗଲାଣି। ବ୍ରହ୍ମ ମୁହୂର୍ତ୍ତର ପୂଜା ଆପଣମାନଙ୍କୁ ମୁଁ ଦେଖେଇଲି, କେତେଟାରେ ମୁଁ ଉଠେ ଆଉ କେତେଟାରେ ପୂଜା କରେ ଆଉ କେତେବେଳେ ପୂଜା କଲେ ଆପଣମାନଙ୍କର ଜଲ୍ଦି ମାନସିକ ପୂର୍ଣ୍ଣ ହେବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ସାଇରାମ ଫ୍ୟାମିଲି ବ୍ଲଗ୍ରେ ସମସ୍ତେ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଉ ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ, ଭାଇ ବାଲାଜୀଙ୍କୁ ମଧ୍ୟ ଦର୍ଶନ କରୁଥାନ୍ତୁ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଆଜିର ମିନି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖିଲି, ବାବାଙ୍କୁ ତ ପୂଜାର୍ଚ୍ଚନା କରିଦେଇଛନ୍ତି। ଆଜି ପ୍ରଥମରୁ ମୁଁ ଯାଉଛି, କେଉଁଠୁ ଆରମ୍ଭ କରିଛି ପୂଜା ମୁଁ ଆପଣମାନଙ୍କୁ ଦର୍ଶନ କରାଉଛି। ପ୍ରଥମେ ଦେଖିଏ ମୁଁ ସୂର୍ଯ୍ୟ ପୂଜା କରିଛି। ସୂର୍ଯ୍ୟଙ୍କର ପୂଜା ତ ମୁଁ ବ୍ରହ୍ମ ମୁହୂର୍ତ୍ତରୁ ତ ପୂଜା କରି, ଯେହେତୁ ସୂର୍ଯ୍ୟ ଦେବତା ଏବେ ଦେଖା ଦେବେନି, ତା ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତ ପୂଜାଟା ଆପଣମାନେ ତ ଜାଣିଥିବେ। ସୂର୍ଯ୍ୟଙ୍କ ପାଇଁ ଅର୍ଘ୍ୟ ଦେବା, ସୂର୍ଯ୍ୟଙ୍କର ଆଳତି କରିବା ବହୁତ ମଙ୍ଗଳ ହୋଇଥାଏ। ତୁଳସୀ ପୂଜା ତ ମୁଁ ଆପଣମାନଙ୍କୁ ଦେଖାଉଛି। ତୁଳସୀ ପୂଜା ମଧ୍ୟ କେତେ ଅନ୍ଧାର ଅଛି, ଅନ୍ଧାର ଅଛି ଦେଖୁଥିବେ। ଏଇ ଅନ୍ଧାରରେ ମୁଁ ମୋର ପୂଜାର୍ଚ୍ଚନା ସବୁକିଛି ସରିଯାଏ। ବ୍ରହ୍ମ ମୁହୂର୍ତ୍ତର ପୂଜା, ବ୍ରହ୍ମ ମୁହୂର୍ତ୍ତର ପୂଜା କରିବାଟା ବହୁତ ମଙ୍ଗଳ ହୋଇଥାଏ। ଆଉ ପଞ୍ଚବୃକ୍ଷ ପୂଜା ଯେହେତୁ ଏଠି ତୁଳସୀ ବୃକ୍ଷ ଅଛି, ଏଠି ଅହଳା, ଆଉ ସେଠି ବେଲ ଗଛ, ଆଉ ଏଠି ଅଛି ପିତ୍ତଗୁଣ୍ଡା ଗଛ, ଏଠି ଅଛି ପିପଳ ଗଛ। ପଞ୍ଚବୃକ୍ଷ ପୂଜା ମୁଁ ଆପଣମାନଙ୍କୁ ତ ଦର୍ଶନ କରାଇଲି। ତାପରେ ଦେଖିଲେ, ଏଠି ଘର ଦ୍ୱାର ମୁହଁରେ ମୁଁ ଚିତା କାଟି ଦେଇଛି। ଚିତା କାଟିକିରି ଏଠି ସ୍ୱାସ୍ତିକ ଚିହ୍ନ ଗୋଟେ କରିଦେଇଛି। ଦେଖିଲେ, ପୂଜା ପାଇଁ ମୁଁ ସାମଗ୍ରୀ, ମନ୍ଦିର ପାଇଁ ମୁଁ ସାମଗ୍ରୀ ରଖିଦେଇଛି। ମୁଁ ଅରଖ ପତ୍ର ଯେଉଁ ଶ୍ରୀରାମ ଶ୍ରୀରାମ ଲେଖେ, ଫୁଲ ରଖିଛି, ଧୂପ ରଖିଛି, ଆଉ ସିନ୍ଦୁର ରଖିଛି, ଦୀପ ରଖିଛି, ଆଉ ନଡ଼ିଆ ରଖିଛି। ଏମିତି ପୂଜା ପାଇଁ ମୁଁ ରଖିଦେଇଛି। 5:30, ଯେହେତୁ 5ଟା 25 ହେଇଗଲା, 5:30ରେ ହିଁ ଆମର ହେବ ଆଳତି ସେଠି ମନ୍ଦିରରେ। ଗୋପାଳ ପାଇଁ ମଧ୍ୟ ଭୋଗ ଟିକେ ବାଢ଼ି ଦେଇଛି। ଗୋପାଳର ପୂଜାର୍ଚ୍ଚନା ମଧ୍ୟ ସରିଯାଇଛି। ଆଉ ଦେଖିଲେ, ବ୍ରହ୍ମ ମୁହୂର୍ତ୍ତର ପୂଜା ଆପଣମାନଙ୍କୁ କେମିତି ଲାଗିଲା ଆଜିର ମିନି ବ୍ଲଗ୍ରେ କହିବେ। ସନ୍ନ୍ୟାସୀ ବାବାଙ୍କର ତ ସନ୍ନ୍ୟାସୀ ବାବାଙ୍କୁ ମଧ୍ୟ ଆପଣମାନେ କ'ଣ କରିବେ, ସନ୍ନ୍ୟାସୀ ବାବାଙ୍କର ନଡ଼ିଆ ଅର୍ଜି ଲଗାଇବେ, ସନ୍ନ୍ୟାସୀ ବାବା ଜଲ୍ଦି ଡାକ ଶୁଣିବେ। ଭାଇ ବାଲାଜୀଙ୍କ ପାଇଁ ଦେଖୁଥିବେ କେତେ ବଡ଼ ଗୋଟେ ମାଳ ବନା ହେଇଛି। ଆଉ ମୁଁ ତିନିଟା ମାଳ ଆଜି ବି ବନେଇ ଦେଇଥିଲି। ତିନିଟା ମାଳରୁ ଏଇଠୁ ମୁଁ ମନ୍ଦିରକୁ ଗୋଟେ ମାଳ ନେଇଯାଇଛି, ଆଉ ଭାଇ ବାଲାଜୀଙ୍କର ପ୍ରତିମାରେ ଦୁଇଟା ମାଳ ଦେଇଦେଇଛି। ଏଇଠି ଗୋଟେ ମାଳ ଦେଇଛି। ଆଉ ଦେଖୁଥିବେ, ସବୁବେଳେ କୁହେ, ଆଜି ମଧ୍ୟ କହୁଛି, ରାମ ରାମ ଜପ କରିବା ଦ୍ୱାରା ମନ ଶାନ୍ତ ଆଉ ମନ ପବିତ୍ର ହୋଇଥାଏ। ସବୁବେଳେ ରାମ ରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର, ରାଗ ହିଂସା କ୍ରୋଧ ଟିକେ ଦୂରେଇକି ରୁହ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ଦେଖିଲେ, ଏଇଠି ବି ଗୋଟିଏ ମାଳ, ଫୁଲ ମାଳ, ମନ୍ଦାର ଫୁଲ ତ ଲାଲ ମନ୍ଦାର ଭାଇ ବାଲାଜୀଙ୍କୁ ବହୁତ ଶ୍ରଦ୍ଧା। ଆଉ ନଡ଼ିଆ ଏମିତି ଗୋଟା ମୁଁ ସମର୍ପଣ କରିଦିଏ। ଆଉ ଏଇଟା ଘିଅର ଦୀପ ହେଉଛି ପ୍ରଭୁଙ୍କ ପାଇଁ, ଆଉ ତେଲର ଦୀପ ହେଉଛି ଭାଇ ବାଲାଜୀଙ୍କ ପାଇଁ, ରାଶି ତେଲର ଦୀପ। ଶନିବାର ମଙ୍ଗଳବାର ଯେହେତୁ ମୁଁ ରାଶି ତେଲର ଦୀପ ଆଉ ମାଟି ଦୀପରେ ହିଁ ଲଗାଏ, ଆଉ ଅନ୍ୟ ଦିନ ସୋରିଷ ତେଲ ଦୀପ ଲଗାଏ। ସବୁଦିନ ତ ମିନି ବ୍ଲଗ୍ରେ ଏମିତି ଦର୍ଶନ କରୁଥାନ୍ତୁ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ ବୋଲି କମେଣ୍ଟ ନିହାତି ଭାବରେ ଲେଖିଥାନ୍ତୁ। ଆଉ ଦେଖିଲେ ଆଜିର ପୂଜା କେମିତି।